କର୍ମଚାରୀ ନିୟୋଜନରେ ପାତର ଅନ୍ତର ଚଳିବ ନାହିଁ। ସୁରକ୍ଷା ନିୟମକୁ ଅଣଦେଖା କରି ଶ୍ରମିକ କର୍ମଚାରୀଙ୍କ ଜୀବନ ସହ ଖେଳ ଚଳିବ ନାହିଁ। Hindustan go back! Go back, go back! Hindustan go back! Go back, go back! Hindustan ତୁମ ଶ୍ରମିକ ମାରଣ ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ହିନ୍ଦୁସ୍ତାନ ତୁମ ଶ୍ରମିକ ମାରଣ ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। Hindustan go back! Go back, go back! Hindustan go back! Go back, go back! ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି, ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି, ଆମର ଦାବି। ପାୱାର ଏମ୍ପ୍ଲୟ ୟୁନିୟନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପାୱାର ଏମ୍ପ୍ଲୟ ୟୁନିୟନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପାୱାର ଏମ୍ପ୍ଲୟ ୟୁନିୟନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜ୍ୟୋତି ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ତାରାକାନ୍ତ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ତାରାକାନ୍ତ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ହିନ୍ଦୁସ୍ଥାନ ଏଜେନ୍ସି ବିରୁଦ୍ଧରେ ଶ୍ରମିକ ମାରଣା ନୀତି, ଶ୍ରମ ଆଇନ ଉଲ୍ଲଂଘନ ଏବଂ ଅନ୍ୟାନ୍ୟ ଦାବିକୁ ନେଇ ଗଣଧାରଣା।
ଷ୍ଟ୍ରକ୍ଚର ପାଖରେ କୋଉଥିପାଇଁ ଧାରଣା ଦେଇଛନ୍ତି?
ଆମର ଦାବି ଅଛି, 14-15ଟି ଦାବି ଅଛି ଆଜ୍ଞା। ସେଗୁଡ଼ାକ ହେଲା ଆପଣଙ୍କର ପିଲାମାନଙ୍କର ସୁରକ୍ଷିତ ଭାବରେ କାମ କରିବା, ପିଲାମାନଙ୍କୁ ମାସକୁ ମାସ ଠିକ୍ ଭାବରେ ଦରମା ମିଳିବା, ମାନେ ଆପଣଙ୍କୁ 5ରୁ 10 ତାରିଖ ଭିତରେ ଯେମିତି ଦରମାଟା ମିଳିଯାଉ ସେଇଟା ଆପଣଙ୍କର, ଆଉ ସବୁ ସୁରକ୍ଷିତ କାମ କେମିତି ହେଇପାରିବ, ସହର ଆଉ ଗ୍ରାମାଞ୍ଚଳରେ କେମିତି ଆପଣଙ୍କର ମାନେ ପାତର ଅନ୍ତର, ମାନେ ସହରରେ ଗାଡ଼ି ଫାଡ଼ି ସବୁ ଆଭେଲେବୁଲ୍ ଦେଉଛନ୍ତି, ସିଡ଼ି, ସେଫ୍ଟି ବେଲ୍ଟ ସବୁ ଜିନିଷ ଦିଆହେଉଛି, କିନ୍ତୁ ଗ୍ରାମାଞ୍ଚଳରେ ସବୁ ମାନେ ଆପଣଙ୍କ ସହରରେ ଯଦି 10ଟା ଦିଆହେଲା, ଗ୍ରାମାଞ୍ଚଳରେ 2ଟା ଦିଆହେଉଛି। ଏମିତି ପାତର ଅନ୍ତର ଯେଟା ଚାଲିଛି। କାହିଁକିନା ଆପଣଙ୍କ ସହରରେ ସବୁ କହିବା ପାଇଁ ଲୋକ ଅଛନ୍ତି, ଗ୍ରାମାଞ୍ଚଳରେ କହିବା ପାଇଁ ଲୋକ ନାହାନ୍ତି। ଯାହାଫଳରେ ଆପଣଙ୍କର ଆମର ଟୋଟାଲ୍ ଆଜି ପୁରା ମୟୂରଭଞ୍ଜ ସାରା କହିଲେ ଚଳେ, ଆପଣଙ୍କର ବିଷୟ ରାଇରଙ୍ଗପୁର, ଆପଣଙ୍କର ବାରିପଦା, ଉଦଳା, ଟୋଟାଲ୍ ଆମର ଯେତିକି ଇଲେକ୍ଟ୍ରିକାଲ୍ ସେକ୍ସନ୍ ଅଛି ଗଣଧାରଣାରେ ବସିଛନ୍ତି। କାହିଁକିନା ପିଲାମାନଙ୍କର ଅସୁରକ୍ଷିତ ଭାବରେ ଯେଉଁ କାମ କରୁଛନ୍ତି ଆଉ ଆପଣଙ୍କର ଦରମା ଠିକ୍ ଭାବରେ ସିଏ ଦେଉନି, ସେ ବିଷୟରେ ଅଧିକ ଧ୍ୟାନ ଦେଇକି ଆମେ ଧାରଣାଟା ଆରମ୍ଭ କରିଛେ। ଆଜି ପ୍ରଥମ ଦିନ। ୟା ପରେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, 14-15ଟା ଯେଉଁ ଦାବି ଅଛି ତାକୁ ପୂରଣ ନ ହେବା ଯାଇ ଆମର କଣ୍ଟିନ୍ୟୁ ଚାଲିବ ଆମର ଗଣଧାରଣା ଏମିତି।
ଟାଟା ପାୱାର କହୁଛି, ଓଡ଼ିଶା ସରକାର କହୁଛି ଯେ ପୂର୍ବରୁ ଯେଉଁ ଭଳି ଇଲେକ୍ଟ୍ରିର ଯେଉଁ ଡିପାର୍ଟମେଣ୍ଟର ଆପଣଙ୍କର ଯେଉଁ ରହିଛି, ସେଥିରେ ଯେଉଁ ଆଗରୁ ଯେଉଁ ସହଯୋଗ ମିଳୁଥିଲା, ଏବେ ଯେଉଁ ଟାଟା ପାୱାର ଆସିଲା ପରେ ଯାହା ମିଳୁଛି ଆପଣମାନଙ୍କୁ ସହାୟତା, ଯେ ତାହା ସେମ୍ ଅଛି ନା କିଛି ଡେଭଲପ୍ ଟାଟା ପାୱାର?
ନା, ଡେଭଲପ୍ ଅଛି। ଟାଟା ପାୱାର ଆସିଲା ପରେ ଡେଭଲପ୍ ଅଛି। ତ ଆପଣଙ୍କର ସିଏ ଟାଟା ପାୱାର ଯଦି ହ୍ୟାଣ୍ଡେଲ୍ କରିଥାନ୍ତା, ମାନେ ସିଏ ନିଜେ ଯଦି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଚଳେଇଥାନ୍ତା, ତାହେଲେ ବଢ଼ିଆ ହେଇଥାନ୍ତା ମୁଁ ଭାବୁଛି, ଯେଟାକି ଆମର ଷ୍ଟାଫ୍ ମାନେ ବି ଭାବୁଛନ୍ତି। ସିଏ ଯେଉଁ ଛୋଟ ଛୋଟ କମ୍ପାନୀମାନଙ୍କୁ ଦେଇଦେଉଛି, ସେମାନେ ସବୁ ତାଙ୍କ ପାଖରୁ ସବୁ ପଇସା ସବୁ ମାନେ ସେମାନେ ଟେଣ୍ଡର ନେଇଗଲେ, ଟେଣ୍ଡର ନେଲା ପରେ ସବୁ ଜିନିଷ ୱିଥଡ୍ର କରୁଛନ୍ତି, କିନ୍ତୁ ଆମ ପାଖକୁ ପହଞ୍ଚୁନି ଜିନିଷ।
ଆପଣମାନେ ଯେଉଁ ଦାବିପତ୍ର ଦେଇଥିଲେ, ଟାଟା ପାୱାର ଆପଣମାନଙ୍କୁ ଉତ୍ତର କ'ଣ ଦେଇଥିଲା?
ହଁ, ସିଏ କହିଛନ୍ତି ଆପଣଙ୍କର ଆମ ଯେଉଁ ଦାବି ଦେଇଛେ, ସିଏ କହିଲେ ଆମେ ଦେବା, କିନ୍ତୁ ଏପର୍ଯ୍ୟନ୍ତ ଆମ 2 ମାସ ବିତିଗଲାଣି, ଆମର ଜିନିଷ ଏପର୍ଯ୍ୟନ୍ତ ପହଞ୍ଚିନି।
ଦେଇଥିଲେ ସମୟରେ କୌଣସି ସମୟ ଧାରଣ କରିଥିଲେ କି?
ଆଜ୍ଞା। ହଁ, ସିଏ କହିଥିଲେ ଆମେ ଆଜ୍ଞା, ସିଏ ଖାଲି ତାରିଖ ଦେଇନାହାନ୍ତି, 2ରୁ 3 ମାସ ଭିତରେ ଆପଣଙ୍କର ସମସ୍ୟାର ସମାଧାନ ହେବ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସିଏ ସମସ୍ୟାର ସମାଧାନ କରିପାରିଲେନି, ଯାହାଫଳରେ କି ଆମେ ଆଜି ଧାରଣାରେ ବସିବା ପାଇଁ ବାଧ୍ୟ ହେଲୁ।
ସମୟ ତାରିଖ ଆପଣ ଦେଇଥିଲେ? ଯଦି ଆଗାମୀ ଦିନରେ ଟାଟା ପାୱାର କିମ୍ବା ଓଡ଼ିଶା ସରକାର ଏ ବାବଦରେ କିଛି ପଦକ୍ଷେପ ନ ନିଏ, କ'ଣ ଆପଣମାନଙ୍କର ମତାମତ?
ଆମର ଆଗାମୀ ଦିନରେ ଆମର ଧାରଣା ଏମିତି କଣ୍ଟିନ୍ୟୁ ଚାଲିବ।
ଦିନ କ'ଣ କରିବେ?
ସିଏ ତ ନିହାତି ଆପଣଙ୍କର ଆଜି ଯେଉଁ ପ୍ରଥମ ଦିନ ହେଲା, ଟାଟା ପାୱାର ପାଖକୁ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ବି ଯାଉ କିମ୍ବା ଆମର ଲେଟର୍ ମାଧ୍ୟମରେ ଯାଉ, ସିଏ ଜାଣିନେବେ। ତାପରେ ସିଏ ଯେତେ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ କରିନାହାନ୍ତି, ଆମର ଏମିତି ସବୁ ଧାରଣାରେ ବସିବେ ପିଲାମାନେ।
ଧାରଣାରେ ବସିଛନ୍ତି ପାୱାର ଏମ୍ପ୍ଲୟିଜ୍ ୟୁନିୟନର କର୍ମକର୍ତ୍ତାମାନେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି କର୍ମକର୍ତ୍ତା।
ମୁଁ ପ୍ରକାଶ ରଞ୍ଜନ ବେହେରା, ଗ୍ରେଡ୍ ଏ, ବଡ଼ସାହି ଇଲେକ୍ଟ୍ରିକାଲ ସେକ୍ସନ୍।
ଆଜି ଯେଉଁ ନେସ୍କୋ ପାୱାର ଏମର୍ଜେନ୍ସି ୟୁନିୟନ ତରଫରୁ ଯେଉଁ ଆପଣମାନେ ଯେଉଁ ଆଜି ଗଣଧାରଣା ଦେଇଛନ୍ତି ବଡ଼ସାହି ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ପାଖରେ, କୋଉଥିପାଇଁ ଧାରଣା ଦେଇଛନ୍ତି?
ଆମେ TPNODL ଶ୍ରମିକ ମାରଣ ନୀତି କିଛି ପାଇଁ ଆମେ ଆଜି ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ଡେମନଷ୍ଟ୍ରେସନ୍ ଆଜି ଆରମ୍ଭ କରିଛୁ। ବହୁତ ଗୁଡ଼ିଏ ଆମେ ଦାବି ଦେଇଛୁ, ଯେଉଁ ଦାବି ପୂରଣ ନ ହେବାରୁ ଆମେ ଆଜି ଡେମନଷ୍ଟ୍ରେସନ୍ରେ ବସିବା ପାଇଁ ବାଧ୍ୟ ହୋଇଛୁ।
ପୂର୍ବରୁ ଆପଣମାନେ ଦାବିପତ୍ର ସରକାରଙ୍କ ପାଖକୁ ପଠାଇଥିଲେ କିମ୍ବା ଟାଟା ପାୱାରଙ୍କ ପାଖକୁ ପଠାଇଥିଲେ?
ଆଜ୍ଞା।
ତ ଟାଟା ପାୱାର ତାର ଉତ୍ତର କ'ଣ ଦେଇଥିଲେ ଆପଣ?
ତାର ଉତ୍ତର କିଛି ଆମ ପାଖରେ ସନ୍ତୋଷମୂଳକ ନ ମିଳିବାରୁ ଆମେ ଆଜି ଡେମନଷ୍ଟ୍ରେସନ୍ରେ ବସିଛୁ।
ଯଦି ଆଗାମୀ ଦିନରେ ଆପଣଙ୍କ ଟାଟା ପାୱାର କିମ୍ବା ଓଡ଼ିଶା ସରକାର ଆପଣଙ୍କ ମାନେ ଦାବିକୁ ଯଦି ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆପଣମାନେ କ'ଣ ପଦକ୍ଷେପ ନେବେ?
ଆମେ ଯେପର୍ଯ୍ୟନ୍ତ ଆମର ଦାବି କି ପୂରଣ ନ ହୋଇଛି, ଆମେ ଏମିତି ଡେମନଷ୍ଟ୍ରେସନ୍ରେ ବସିବୁ।
ଗୋଟିଏ ପଟେ ଶ୍ରମିକମାନଙ୍କର ସୁରକ୍ଷା ବାଟବଣା ହୋଇଥିବା ବେଳେ ଆଉ ଗୋଟିଏ ପଟେ ସେହି ସୁରକ୍ଷାକୁ ନେଇ ଦାବି ଜୋର ଧରିଛି। ଧାରଣାରେ ଡେପୁଟି ଜେନେରାଲ ସେକ୍ରେଟାରୀ ଜ୍ୟୋତିକୃଷ୍ଣ ବେହେରା, ସୁଜିତ କୁମାର ଲେଙ୍କା, ପ୍ରକାଶ ବେହେରା, ରଞ୍ଜନ ଦାସ ମହାପାତ୍ର, ଗୌରାଙ୍ଗ ପଣ୍ଡା ଏବଂ ପ୍ରତାପ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। Bureau report, Bhanjadoot news.